ମା ଆଖିରେ ଲୁହ, ପୁଅ ଆଖିରେ ବି ଲୁହ। ଜଗା ଦ୍ୱାରରେ ହଜିଲା ପୁଅକୁ ପାଇ ଭିଜିଛି ମାଆର ଆଖି। ସେଦିନ ହିଞ୍ଜିଳିକାଟୁରୁ ହଜିଥିବା ପୁଅ ଯେ ଶ୍ରୀମନ୍ଦିରରୁ ମିଳିବ ହୁଏତ ମା କେବେ ଭାବିନଥିଲା। ହେଲେ ୫ ଦିନ ପରେ ନାରାୟଣକୁ ତା ମା ପାଖକୁ ଫେରାଇଛି କାଳିଆ। ପୁଅକୁ ଫେରି ପାଇବା ପରେ କୋହକୁ ଚାପି ଧରି ସୁନା ପୁଅକୁ ଗେହ୍ଲା କରୁଛି ମା। କାନେ କାନେ କେତେ କଥା କହିଯାଉଛି, ମୁଣ୍ଡକୁ ଆଉଁସି ଦେଇ ଧନକୁ ବୁଝାଉଛି ମା।
ସେ ଗତ 19 ତାରିଖରୁ ନିଖୋଜ ଥିଲା। ଆମେ ପୋଲିସ ମିଡ଼ିଆରେ ଜଣାଇଥିଲୁ। ସେମାନଙ୍କ ସହାୟତାରେ ଆମେ ଆଜି ମୋ ପୁଅକୁ ମୁଁ ପାଇପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ଆମେ ଏଇଠୁ ମୋ ପୁଅକୁ ନେଇକି ଯାଉଛୁ। 10th class pass ହୋଇପାରିନି ବୋଲି ଭାବି ଏମିତି ଗୋଟେ ଡିସିସନ୍ ନେଇଥିଲା। ଆମେ ନନ୍ଦିଘୋଷ ଟିଭିରେ ଜଣାଇଥିଲୁ। ସେ ଆସି ଆମର ବାଇଟ୍ ନେଇଥିଲେ ଏବଂ ସେ ନ୍ୟୁଜ୍ ଭାଇରାଲ୍ ହୋଇଥିଲା, ଯାହାଫଳରେ କି ଅନେକ ଲୋକ, ସବୁ ଲୋକ ଜାଣିପାରିଥିଲେ।
ଗତ 19 ତାରିଖ ହିଞ୍ଜିଳିକାଟୁ ଅଞ୍ଚଳର ଦଶମ ଶ୍ରେଣୀ ଛାତ୍ର ନାରାୟଣ ପାଣିଗ୍ରାହୀ ନିଖୋଜ ହୋଇଥିଲେ। ଚିଠି ଲେଖି କୁଆଡ଼େ ପଳାଇ ଯାଇଥିଲେ ନାରାୟଣ। ଆବେଗଭରା ଚିଠିରେ ଥିଲା ପୁଅ ବଡ଼ ହେବାର ସ୍ୱପ୍ନ। ଏନେଇ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ୫ ଦିନ ପରେ ନାରାୟଣକୁ ଶ୍ରୀମନ୍ଦିର ନିକଟରୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ।
ଦଶମ ଶ୍ରେଣୀ ପାଠ ପଢ଼ୁଛି ସିଏ, ମାଇଣ୍ଡ ମ୍ୟାଚୁରିଟି ହେଇନି। ସେ କାହା କଥାରେ ପଡ଼ିକି ବା କେମିତି କି କ'ଣ କରିକି ସେ ଆସିଯାଇଥିଲା ଘର ଛାଡ଼ିକି। 19 ତାରିଖଠୁ ସିଏ ନିଖୋଜ ଥିଲା। ତ ଆମେ ପୁରୀ ପୋଲିସଠୁ କାଲି ଖବର ପାଇଲୁ, ଯେଉଁଟାକି ଆମେ ସକାଳୁ ଭୋର ଭୋର ଆସି ପହଞ୍ଚିଲୁ। ସେଲ୍ଟର ହୋମ୍ରେ ସେ ରଖିଥିଲେ ଆଣିକି ଥାନାବାଲା, ସିଂହଦ୍ୱାର ଥାନାବାଲା ଆଣିକି ରଖିଥିଲେ। ତ ତାକୁ ଆମେ ରିଲିଜ୍ କରିକି ନେଉଛୁ ବର୍ତ୍ତମାନ।
ପରୀକ୍ଷାରେ ଫେଲ୍ ହେବା ନେଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ କି ନାରାୟଣ? ନା ବଡ଼ଲୋକ ହେବା ନିଶା ନାରାୟଣକୁ ଘର ଛାଡ଼ିବାକୁ ବାଧ୍ୟ କରିଥିଲା? ଏସବୁ ଏବେ ବି ପରିବାର ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ପୁରୀରୁ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।